ନେହେରୁ ବଙ୍ଗଳା ଦଙ୍ଗାବୁଡ଼ିରେ ମୃତ ଦମ୍ବଲ କାମରାଜୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ରାକେଶ ପଟ୍ଟନାୟକ। ତାଙ୍କ ଷଣ୍ଢକୁଦ ଘରେ ପହଞ୍ଚିବା ସହିତ ଭାଙ୍ଗି ପଡ଼ିଥିବା ପରିବାରର ଦୁଃଖରେ ସହଭାଗୀ ହେବା ସହିତ ସହାୟତାର ହାତ ବଢ଼ାଇଛନ୍ତି ପାରାଦୀପ ଅଞ୍ଚଳର ଯୁବ ସମାଜସେବୀ ତଥା ଜଣାଶୁଣା ଶ୍ରମିକ ନେତା ରାକେଶ ପଟ୍ଟନାୟକ। ଷଣ୍ଢକୁଦ ଅଞ୍ଚଳର ନିଖୋଜ କାମରାଜୁଙ୍କ ମୃତଦେହ ମିଳିଯିବା ପରେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ମୁଖ୍ୟ ରୋଜଗାରିଆ ପୁଅକୁ ହରାଇବା ପରେ ବୃଦ୍ଧା ମାଙ୍କର ଆଖିରୁ ଅନବରତ ଲୁହ ଝରୁଛି ଏବଂ ବିଧବା ପତ୍ନୀ, ତିନି ତିନୋଟି ଝିଅ ଓ ବୃଦ୍ଧା ବାପା ଅନବରତ ପୁଅକୁ ମନେ ପକାଇ ଝୁରି ହୋଇଛନ୍ତି। ପରିବାର ଏପରି ଦୁଃସମୟ ଦେଇ ଗତି କରୁଥିବା ସମୟରେ ପରିବାର ନିକଟରେ ପହଞ୍ଚିଛନ୍ତି ପାରାଦୀପର ଯୁବ ସମାଜସେବୀ ରାକେଶ ପଟ୍ଟନାୟକ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେବା ସହିତ ପରିବାରର ବିଭିନ୍ନ ସମସ୍ୟା ବିଷୟରେ ମୃତ କାମରାଜୁଙ୍କ ମା ଓ ବିଧବା ପତ୍ନୀଙ୍କୁ ପଚାରି ବୁଝିବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ତେବେ ପରିବାରରେ ଘଟିଥିବା ଦୁଃଖଦ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପରିବାର ପାଇଁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦଙ୍ଗାବୁଡ଼ି ଘଟଣାରେ ମୃତ ଦମ୍ବଲ କାମରାଜୁଙ୍କ ପରିବାର ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଥିବା ରାକେଶ ପଟ୍ଟନାୟକଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।